ଆଜି ଆମେ ତିଆରି କରିବା ଅଟାରେ ମାତ୍ର 2 ଚାମଚ ତେଲକୁ ନେଇକି ଗୋଟେ ଚଟପଟା ଜଳଖିଆର ରେସିପି। ଯଦି କିଛି ଚଟପଟା ଆଉ ହେଲ୍ଦି ଖାଇବା ପାଇଁ ଇଚ୍ଛା ହେଉଛି, ତ ଆପଣ ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖିପାରିବେ। ଏଇ ରେସିପିକୁ ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇ ନେଇଛି ଆଉ ସେଥିରେ ଗୋଟେ ବଡ଼ କପ୍ ଅଟା ଦେଇଦେଉଛି। ଆଉ ଗୋଟେ ବଡ଼ କପ୍ ଅଟାରେ ମୁଁ 2 ଛୋଟ ଚାମଚ ସୁଜି ଦେଉଛି। ଯେତିକି ମାତ୍ରାରେ ଆପଣ ଅଟାକୁ ମେଜରମେଣ୍ଟ କରିକି ନେବେ, ସେଇ ଅନୁସାରେ ସୁଜି ଆଡ଼୍ କରିବେ। ଏବେ ଏଥିରେ ଅଧା ଚାମଚରୁ ଟିକେ କମ୍ ଲୁଣ ଦେଇଦେବା। ଅଧା ଚାମଚରୁ ଟିକେ କମ୍ ହଳଦୀ ମୁଁ ଏଥିରେ ଦେଇଦେଉଛି। ଯେଉଁ କପ୍ରେ ଆମେ ଅଟାକୁ ମାପିକି ନେଇଥିଲେ, ସେଇ କପ୍ରେ ଅଳ୍ପ କିଛି ପାଣି ନେବା ଆଉ ଧୀରେ ଧୀରେ ଆଡ଼୍ କରିକି ଅଟାକୁ ଭଲକି ଚକଟି ନେବା, ଯେମିତି ଆମେ ରୁଟି ବା ପରଟା ପାଇଁ ଚକଟିକି ନେଇଥାନ୍ତି। 3ରୁ 4 ମିନିଟ୍ ଭିତରେ ଆମର ଅଟାର do ବନିକି ରେଡ଼ି ହେଇଯାଇଛି। ଏଥିରେ ଯେହେତୁ ମୁଁ ଅଳ୍ପ କିଛି ହଳଦୀ ଆଡ଼୍ କରିନେଇଥିଲି, ଏବେ ଏହାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ଆଉ ଏଇ ଡୋଟା ଏକଦମ ହାର୍ଡ଼ କରିକି ଆମକୁ ଚକଟିକି ନେବାର ନାହିଁ, ହାଲକା ନରମ ରଖିକି ଚକଟିକି ନେବା ଦ୍ୱାରା ରେସିପିଟା ପୁରା ପରଫେକ୍ଟ ବନିବ। ଏବେ ଉପରୁ ଢାଙ୍କୁଣୀ ଲଗେଇ ନେବା, ୟାକୁ କିଛି ସମୟ ପାଇଁ ଏମିତି ହିଁ ଛାଡ଼ିଦେବା, ଯେମିତି ଅଟାଟା ଭଲକି ସେଟ୍ ହେଇଯିବ। ସେତିକି ସମୟ ଭିତରେ ଆମେ ଅଟାରେ ଦେବାକୁ ଥିବା ମସଲା ରେଡ଼ି କରିନେବା। ମୁଁ ଏଇଠି ଆଉ ଗୋଟେ ଛୋଟ ବାଉଲ୍ ନେଇ ନେଇଛି ଆଉ ସେଥିରେ ଗୋଟେ ଛୋଟ କପ୍ ହେବ ମୁଁ ବନ୍ଧାକୋବି ଦେଇଦେଉଛି। ବନ୍ଧାକୋବିକୁ ମୁଁ ପତଲା ପତଲା କରିକି କାଟିକି ନେଇଥିଲି। ଏବେ ଏଥିରେ ଅଧା କପ୍ରୁ ଟିକେ କମ୍ ହେବ ଆମେ କ୍ୟାପ୍ସିକମ୍ ଆଡ଼୍ କରିବା ଆଉ ତା ସାଙ୍ଗରେ 1/4 କପ୍ ପାଖାପାଖି ମୁଁ ଏଇଠି ପିଆଜ ଦେଇଦେଉଛି। ଏଥିରେ ଯାହା ଯାହା ମୁଁ ପରିବା ଆଡ଼୍ କରିଛି, ତାକୁ ଛାଡ଼ିକି ଆପଣଙ୍କ ମନପସନ୍ଦର ଯେକୌଣସି ପରିବା ଏଇ ରେସିପିରେ ଆପଣ ଆଡ଼୍ କରିପାରିବେ। ଏବେ ଏଥିରେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଦେଇଦେବା। ଗୋଲମରିଚ ଗୁଣ୍ଡ ଦେହ ପାଇଁ ବହୁତ ହି ଭଲ ଆଉ ତା ସାଙ୍ଗରେ ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ଅଧା ଚାମଚରୁ ଟିକେ କମ୍ ଲଙ୍କା ଗୁଣ୍ଡ ମୁଁ ଏଥିରେ ଦେଉଛି। 3ରୁ 4 ପିଞ୍ଚ ହେବ ଲୁଣ ଆମେ ଏଠି ଦେଇଦେବା, କାହିଁକିନା ଖାଲି ପରିବା ପାଇଁ ମୁଁ ଏଠି ଲୁଣ ଆଡ଼୍ କରୁଛି। ଅଟାରେ ଆମେ ଆଗରୁ ହିଁ ଲୁଣ ଦେଇ ଦେଇଥିଲେ, ତ ଲୁଣର କ୍ୱାଣ୍ଟିଟି ଟିକେ କମ୍ ରଖିବା। ଏକୁ ଆଉ ଟିକେ ଚଟପଟା ବନେଇବା ପାଇଁ ଅଧା ଚାମଚରୁ ଟିକେ କମ୍ ଚାଟ୍ ମସଲା ମୁଁ ଏଥିରେ ଆଡ଼୍ କରିନେଉଛି। ଚାଟ୍ ମସଲା ଦେଇଦେବା ଦ୍ୱାରା ଆମକୁ ଆଉ କିଛି ବି ମସଲା ଦେବାକୁ ପଡ଼ିବନି। ଏଇଟା ଏମିତି ହିଁ ଚଟପଟା ବନିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏବେ ସେଇ ଛୋଟ ଚାମଚ ସାହାଯ୍ୟରେ ସବୁଗୁଡ଼ାକୁ ମୁଁ ଭଲକି ଗୋଟେ ଥର ମିକ୍ସ କରିନେଉଛି। ମସଲାକୁ ଭଲକି ମିକ୍ସ କରିନେଲା ପରେ ଏବେ ମୁଁ କିଛି ସମୟ ପାଇଁ ଏ ମସଲାକୁ ସାଇଡ଼ରେ ରଖିଦେଉଛି ଆଉ ଆମେ ଆଗରୁ ସେଟ୍ ହେବା ପାଇଁ ଛାଡ଼ିଦେବା। ଅଟାକୁ ଗୋଟେ ଥର ଚେକ୍ କରିନେବା। ଅଟାକୁ ସେଟ୍ କରିବା ପାଇଁ ଛାଡ଼ିବାର 10ରୁ 15 ମିନିଟ୍ ହେଇଯାଇଛି। ଅଟା ନରମ ହେଇ ଆସିଲାଣି ଆଉ ବହୁତ ହି ଭଲସେ ସେଟ୍ ମଧ୍ୟ ହେଇଯାଇଛି। ଏବେ ସେଥିରୁ ଟିକେ ବଡ଼ ଆକାରର ଗୋଟେ ବଲ୍ ଆକାରର ଗୁଳା ଆମେ ବାହାର କରିକି ନେବା। ଆଉ ରୁଟି ବେଲିବା ପାଇଁ ଆମେ ଯେଉଁ ବେଲନା ଚକିର ବ୍ୟବହାର କରିଥାନ୍ତି, ସେଇ ଚକି ମୁଁ ଏଠି ନେଇ ନେଇଛି। ଏବେ ତା ଉପରେ ଆମେ ଅଳ୍ପ କିଛି ଅଟା ଆଡ଼୍ କରିନେବା। ଅଳ୍ପ କିଛି ଅଟା ପକାଇଦେବା ଦ୍ୱାରା ଏଇଟା ଆଉ ତଳେ ଲାଗିବନି। ଏବେ ଏଥିରୁ ଏଇ ବଲ୍କୁ ଆମେ ଅଟାରେ ଗୋଟେ ଥର ପ୍ରେସ୍ କରିନେବା। ତାପରେ ବେଲନା ବାଡ଼ି ସାହାଯ୍ୟରେ ଗୋଟେ ଗୋଲ କରିକି ରୁଟି ବେଲିକି ରେଡ଼ି କରିନେବା। ଏଇ ରୁଟିଟା ଏକଦମ ପତଳା କରିକି ବେଲିବେନି, ହାଲକା ମୋଟା ରଖିକି ଗୋଟେ ବଡ଼ ସାଇଜ୍ର ରୁଟି ବେଲିକି ନେବା। ଟିକେ ବଡ଼ ସାଇଜ୍ର ରୁଟି ବେଲି ସାରିଲା ପରେ ୟା ଉପରେ ମୁଁ ଗୋଟେ ଛୋଟ ଚାମଚ ଟମାଟୋ ସସ୍କୁ ଭଲକି ଚାରିପଟ ଯାକ ସ୍ପ୍ରେଡ଼୍ କରି ନେଉଛି। ଯଦି ଆପଣ ଟମାଟୋ ସସ୍ ଖାଉଛନ୍ତି, ତ ଅଳ୍ପ କିଛି ଟମାଟୋ ସସ୍ ଲଗାଇ ପାରିବେ, ତା ଫଳରେ ୟାର ଟେଷ୍ଟଟା ବହୁତ ହି ଭଲ ଆସିବ। ଯଦି ଆପଣଙ୍କ ପାଖରେ ପିଜା ସସ୍ ଅଛି, ଆପଣ ତାକୁ ମଧ୍ୟ ଲଗେଇକି ନେଇପାରିବେ। ସବୁଠୁ ଇଜି ପ୍ରୋସେସ୍। ସମସ୍ତଙ୍କ ଘରେ ପ୍ରାୟତଃ ଟମାଟୋ ସସ୍ ଥାଏ, ତ ସେଥିପାଇଁ ମୁଁ ଏଇଠି ଟମାଟୋ ସସ୍ ଲଗେଇ ନେଇଛି। ସସ୍ ଲଗେଇ ସାରିଲା ପରେ ଆମେ ଯେଉଁ ମସଲା ବନେଇକି ରେଡ଼ି କରିଥିଲେ, ସେ ମସଲାକୁ ୟା ମଝିରେ ଲମ୍ବା କରିକି ଆମେ ଆଡ଼୍ କରିନେବା। ଟିକେ ମୋଟା ଆକାରରେ ଆଡ଼୍ କରିନେବା, ଯାହାଫଳରେ ଖାଇଲା ବେଳେ ଆମର ପ୍ରପର୍ ଟେଷ୍ଟ ଆସିପାରିବ ଆଉ ଖାଇବା ପାଇଁ ଟେଷ୍ଟି ମଧ୍ୟ ଲାଗିବ। ଏବେ ଏଇ ରୁଟିକୁ ଗୋଟେ ସାଇଡ଼୍ରୁ ଧରିକି ରାଉଣ୍ଡ ରାଉଣ୍ଡ କରିକି ଆଗ ଆମେ ମୋଡ଼ି ନେବା। ତାପରେ ହାତରେ ସାଇଡ଼୍ ଗୁଡ଼ାକୁ ଭଲକି ବନ୍ଦ କରିନେବା, ଯାହାଫଳରେ ଆଉ ଆମେ ମଝିରେ ଯେଉଁ ମସଲା ଆଡ଼୍ କରିଛେ, ସେଇଟା ଆଉ ବାହାରକୁ ବାହାରିବନି। ସାଇଡ଼୍ ଭାଗଟା ଯେଉଁଠୁ ଆମେ ମୋଡ଼ିବା ଷ୍ଟାର୍ଟ କରିଥିଲେ, ତାକୁ ମଧ୍ୟ ଭଲକି ରୁଟି ସହିତ ସେଟ୍ କରିନେବା, ଏଇଟା ଯେମିତି ବିଲକୁଲ ବି ଖୋଲିବନି। ଏପଟେ ମୁଁ ଗୋଟେ କଡ଼େଇରେ ଅଳ୍ପ କିଛି ପାଣି ଗରମ ହେବା ପାଇଁ ରଖିଦେଇଥିଲି ଆଉ ତା ଉପରେ ଷ୍ଟାଣ୍ଡ ଲଗେଇ ନେଇଛି। ଏବେ ବନେଇକି ରଖିଥିବା ରୋଲ୍ ଗୁଡ଼ିକୁ ଗୋଟେ ପ୍ଲେଟ୍ରେ ରଖିଦେବା ଆଉ ଏ ପ୍ଲେଟ୍ଟାକୁ ହିଁ ଆମେ ଷ୍ଟାଣ୍ଡ ଉପରେ ରଖିଦେବା। ମୁଁ ସେତିକି ଅଟାରେ ତିନିଟା ହିଁ ରୋଲ୍ ବନେଇକି ରେଡ଼ି କରିଛି। ଏବେ ଉପରୁ ଢାଙ୍କୁଣୀ ଲଗେଇକି ଏକ ପାଖାପାଖି 10 ମିନିଟ୍ ପାଇଁ ଆମେ ଷ୍ଟିମ୍ ହେବା ପାଇଁ ଛାଡ଼ିବା। 10 ମିନିଟ୍ ପରେ ମୁଁ ଢାଙ୍କୁଣୀ ବାହାର କରିନେଉଛି। ଏଇଟା ଭଲସେ ଷ୍ଟିମ୍ ହେଇଗଲାଣି, କିନ୍ତୁ ବହୁତ ହି ଅଧିକା ଗରମ ଅଛି, ତ ଆଗ ଆମେ ଚାମଚ ସାହାଯ୍ୟରେ ଗୋଟେ ଥର ଚେକ୍ କରିନେବା। ଚାମଚରେ ବିଲକୁଲ ବି ଲାଗୁନି, ଏକଦମ କ୍ଲିନ୍ ଆସୁଛି, ମାନେ ଏଇଟା ଭଲସେ ଷ୍ଟିମ୍ ହେଇଯାଇଛି। ଆଉ ଟିକେ ଥଣ୍ଡା ହେଲା ପରେ ମୁଁ ଏ ପ୍ଲେଟ୍ଟିକୁ ବାହାରକୁ ବାହାର କରିନେଉଛି।
ଆମେ ଖାଲି ଏକୁ ଏମିତି ହିଁ ଖାଇପାରିବା, ତଥାପି ଏକୁ ଆଉ ଟିକେ ଚଟପଟା ବନେଇକି ନେବା ପାଇଁ ମୁଁ ଆଗରୁ ହିଁ ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି। କଡ଼େଇ ହାଲକା ଗରମ ହେଲା ପରେ 2 ଛୋଟ ଚାମଚ ରିଫାଇନ୍ ତେଲ ମୁଁ ଏଠି ଆଡ଼୍ କରୁଛି। ମୁଁ ଯେମିତି ଆଗରୁ କହିଥିଲି, ପୁରା ରେସିପିରେ ଆମେ ତେଲର ୟୁଜ୍ ବହୁତ କମ୍ କରିବା। ମାତ୍ର 2 ଚାମଚ ତେଲ ମୁଁ ଏଠି ଦେଇଛି। ତେଲ ଟିକେ ତାତିଲା ପରେ ଅଧା ଚାମଚ ହେବ କଳା ସୋରିଷ ଦେଇଦେବା। ସୋରିଷ ଟିକେ ଫୁଟିବାକୁ ଷ୍ଟାର୍ଟ କରିଗଲା ପରେ ଆମେ ଏଠି ଦେଇଦେବା ଗୋଟେ ବଡ଼ ଚାମଚ ଧଳା ରାଶି। ସବୁ ରେସିପିରେ ପ୍ରାୟତଃ ମୁଁ ରାଶିର ଆଡ଼୍ କରିଥାଏ, ଯେଉଁଟା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଯଦି ଆପଣଙ୍କୁ ପସନ୍ଦ ଅଛି, ତାହେଲେ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଠି ଅଳ୍ପ କିଛି କଞ୍ଚା ଲଙ୍କା ଦେଇଦେବା, ଅଳ୍ପ କିଛି ହଳଦୀ ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି। ବହୁତ ହି କମ୍ ଲଙ୍କା ଗୁଣ୍ଡ ଆଉ ବହୁତ ହି କମ୍ ହଳଦୀ ଗୁଣ୍ଡ, ନହେଲେ ଏଇଟା ପୋଡ଼ିଯିବ, ଟେଷ୍ଟ ମଧ୍ୟ ଖରାପ ହେଇଯିବ ଆଉ କଲର୍ ମଧ୍ୟ ଏତେ ଭଲ ଆସିବନି। ମସଲା ଟିକେ ଫୁଟିଗଲା ପରେ ଆମେ ବନେଇକି ରଖିଥିବା ସେ ରୋଲ୍ ଗୁଡ଼ିକୁ ଏପଟ ସେପଟ କରିକି ଗୋଟେ ଗୋଟେ କରିକି ମୁଁ ଏକା ସାଙ୍ଗରେ ତିନିଟା ଯାକ ଆଡ଼୍ କରି ନେଉଛି। ରୋଲ୍ ଗୁଡ଼ାକୁ ଏଥିରେ ଦେଲା ପରେ ଏକୁ ଆମେ ଭାଜି ହେବା ପାଇଁ ଛାଡ଼ିବା। ପାଖାପାଖି 3ରୁ 4 ମିନିଟ୍ ମୁଁ ଏକୁ ଏପଟ ସେପଟ କରିକି ଭଲକି ଭାଜିକି ନେଇଛି। ଟିକେ ଭାଜି ଦେବା ଦ୍ୱାରା ଟେଷ୍ଟଟା ବହୁତ ହି ଭଲ ଆସେ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏବେ ସବୁ ଗୁଡ଼ାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଆକୁ ଚାହିଁଲେ ଆପଣ ଏମିତି ହିଁ ଖାଇପାରିବେ, କିନ୍ତୁ ମୁଁ ୟାକୁ ଛୋଟ ଛୋଟ ପିସ୍ରେ କାଟି ନେଉଛି, ଯାହାଫଳରେ ଖାଇବା ପାଇଁ ସୁବିଧା ବି ହେବ ଆଉ ସର୍ଭ କରିବା ପାଇଁ ବହୁତ ଭଲ ମଧ୍ୟ ଦେଖାଯିବ। ଏକୁ ଆପଣ ସକାଳ ଜଳଖିଆରେ ତିଆରି କରିକି ଖାଇପାରିବେ, ଇଭିନିଂ ସ୍ନାକ୍ସରେ ଖାଇପାରିବେ, ଛୁଆମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଘରେ ଏକ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଏଇ ରେସିପିଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ରେସିପି ପସନ୍ଦ ଆସୁଥିବ, ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।